ହ୍ୟାଲୋ ପିଲାମାନେ, ସୋ ତୁମମାନଙ୍କୁ ସ୍ୱାଗତ କରୁଛି ଆଡ୍ଡା 247 ଓଡ଼ିଆ ବ୍ୟାଙ୍କ SSC ରେଲୱେର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। SSC GDର ଫଲୋ ଅପ୍ ଧୀରେ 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 ମୁଁ ନେଉଛି। ଆଣ୍ଡ ଫର୍ଷ୍ଟ ଅଫ୍ ଅଲ୍ ତୁମମାନଙ୍କୁ ବହୁତ ବହୁତ thank you ଯେଉଁମାନେ ବି କମେଣ୍ଟ ସେକ୍ସନରେ ଏଇଟା ଜଣେଇଛ। ଆଣ୍ଡ 1 ଟୁ 2 ଡେଜ୍ ପାଇଁ ଷ୍ଟେ ଟ୍ୟୁନ୍ ପିଲେ। ମୁଁ ଏଇ ଭିତରେ ତୁମମାନଙ୍କର ୱାର୍କିଂ ପର୍ସନ୍ କେମିତି ତାଙ୍କ ଟାଇମ୍ ସ୍କେଡ୍ୟୁଲ୍ ଭିତରେ, ପିଲେ ଦେଖ, ତୁମେ ଯେତେ ଜ୍ୟାଦା ୱାର୍କିଂ ପର୍ସନ୍ ହେଇଥାଅ, ହେଉଛି କ'ଣ କଲେଜ ଷ୍ଟୁଡେଣ୍ଟ ହେଇଥାଅ, ଯାହା ବି, at least per day 3 to 4 hours ତୁମକୁ ଦେବାକୁ ହିଁ ପଡ଼ିବ ଆଟଲିଷ୍ଟଟା, ଓକେ। ତ ତେଣୁକରି ତା ରିଗାର୍ଡ଼ିଂ କେମିତି କ'ଣ ତୁମେ ପ୍ରାକ୍ଟିସ୍ କରିବ, ଅଫ୍ ଡେଜ୍କୁ କେତେ ଜ୍ୟାଦା ୟୁଟିଲାଇଜ୍ କରିବ, ମୁଁ 1 ଟୁ 2 ଡେଜ୍ ଭିତରେ ହିଁ ତୁମର ତା ପାଇଁ ଗୋଟେ ବହୁତ ହି ବଢ଼ିଆ ମାନେ ତୁମର ସେଡ୍ୟୁଲ୍ ନେଇକି ଆସିବି। ତ ତା ପାଇଁ ଜଷ୍ଟ ୱେଟ୍ କରିଥାଅ। ତ ଆଜି ମୁଁ ଧରିକି ଆସିଛି ପିଲେ topic wise weightage। Topic wise weightage ମାନେ ପ୍ରତି ସବଜେକ୍ଟରେ କେଉଁ କେଉଁ ଟପିକ୍ରୁ କମ୍ପଲସରିଲି କ୍ୱେଶ୍ଚିନ୍ ପାଇବ ତୁମେ, ଓକେ। ମାନେ ମୋତେ ପ୍ରଫିଟ୍ ଲସ୍ ଦେଖିବାର ହିଁ ଦେଖିବାର ଅଛି, କାରଣ ଯେଉଁ ସିଫ୍ଟର ଯେଉଁ ଡେଟ୍ର SSC general duty ବାଲା ଏକ୍ଜାମ୍ ହେଇଥାଉ ନା କାହିଁକି, ପ୍ରଫିଟ୍ ଲସ୍ରୁ କ୍ୱେଶ୍ଚିନ୍ ଆସିଛି ହିଁ ଆସିଛି, ଓକେ। ତ ତେଣୁକରି କମ୍ପଲସରି ଟପିକ୍ ପିଲେ ଏଇଟା ତୁମମାନଙ୍କୁ ହେଲ୍ପ କରିବ କି କେଉଁ କେଉଁଥିରୁ ତୁମେମାନେ କଭର ଅପ୍ ନିହାତି ଭାବରେ କରିବ। ଆଣ୍ଡ ଏଠି ଆଉ ଗୋଟେ ଜିନିଷ ପିଲେ କହିଦେଉଛି, ଏଥିରେ ମୁଁ ଯେଉଁ ଯେଉଁ ଟପିକ୍ ଗୁଡ଼ାକ ରଖିଛି ତା ଭିତରୁ କେଉଁ କେଉଁ ସିଫ୍ଟରେ, ଫର୍ ଏକ୍ଜାମ୍ପଲ୍ ଯଦି ମୁଁ କହିବି, ମୁଁ ଏଠି ରଖିଛି ନମ୍ବର ସିଷ୍ଟମରୁ ଗୋଟେ କ୍ୱେଶ୍ଚିନ୍। ନମ୍ବର ସିଷ୍ଟମରୁ ଗୋଟେ କ୍ୱେଶ୍ଚିନ୍ ମାନେ ସେଟା ମିସିଂ ନମ୍ବର ହେଇପାରିଥାଏ, ସେଟା ତୁମମାନଙ୍କର ରଙ୍ଗ ନମ୍ବର ସିରିଜ ହେଇଥାଇପାରେ, ଓକେ, କାଇଣ୍ଡ ଅଫ୍ କିଛି ବି କ୍ୱେଶ୍ଚିନ୍। ବଟ୍ ୱାନ୍ କ୍ୱେଶ୍ଚିନ୍ର ମାନେ ହେଲା କ'ଣ? ଯଦି କୌଣସି ଦିନରେ ପିଲା ପାଇଛନ୍ତି ନମ୍ବର ସିଷ୍ଟମରୁ ଗୋଟେ କ୍ୱେଶ୍ଚିନ୍, ତ ସେଇ ଦିନ ସେକେଣ୍ଡ ସିଫ୍ଟ ୟା ଥର୍ଡ ସିଫ୍ଟ ପିଲା ନମ୍ବର ସିଷ୍ଟମରୁ କ୍ୱେଶ୍ଚିନ୍ ନ ପାଇଥାଇ ପାରନ୍ତି, ଠିକ୍ ଅଛି। ମୁଁ ଦେଇଛି ତୁମମାନଙ୍କୁ ଆଟ୍ ମ୍ୟାକ୍ସ ତୁମେ କୌଣସି ଟପିକ୍ରୁ କେତିକି କ୍ୱେଶ୍ଚିନ୍ସ ପାଇପାରିବ ଆଟ୍ ମ୍ୟାକ୍ସ, ବୁଝି ହେଲା? ଓକେ, କେତିକି କ୍ୱେଶ୍ଚିନ୍ ତୁମେ ପାଇପାରିବ। ତେବେ ମ୍ୟାଥ୍ସରେ ତୁମକୁ କମ୍ପଲସରିଲି ଦେଖିକି କ'ଣ କ'ଣ ଟପିକ୍ ଯିବାର ଅଛି? First, ratio and proportion; second, percentage; third, simple interest, compound interest; four, mensuration, okay. Ma'am, ବାକି କ'ଣ ଛାଡ଼ିଦେଲେ? ବାକି ଏଥିପାଇଁ ଛାଡ଼ିଦେଲି, ସବୁଠୁ ହାଇଏଷ୍ଟ ୱେଟେଜ୍ ତୁମର SSC GDରେ ଯିଏ ନେବ ସିଏ ହେଉଛି ମେନ୍ସୁରେସନ୍। ପିଲେ, କୌଣସି ଦିନର କୌଣସି ସିଫ୍ଟ ଉଠେଇ ଦିଅ, ମେନ୍ସୁରେସନ୍ରୁ ଲୋଏଷ୍ଟ ଦୁଇଟା କ୍ୱେଶ୍ଚିନ୍, ହାଇଏଷ୍ଟ ଚାରିଟା କ୍ୱେଶ୍ଚିନ୍ ମୁଁ ଦେଖିଲି, ଠିକ୍ ଅଛି। ସୋ ତେଣୁକରି ମେନ୍ସୁରେସନ୍ ତୁମର ବହୁତ ଜ୍ୟାଦା ୱେଟେଜ୍ ନେଉଛି। ତାପରେ ନେକ୍ସଟ ଆସିଯାଉଛି ମ୍ୟାକ୍ସିମମ୍ ତିନିଟା କ୍ୱେଶ୍ଚିନ୍ ରେସିଓ, ତିନିଟା କ୍ୱେଶ୍ଚିନ୍ ପରସେଣ୍ଟେଜ, ମ୍ୟାକ୍ସିମମ୍ ତିନିଟା question simple interest, compound interest, okay. ଇଏ ସବୁତକ ହାଇଏଷ୍ଟ ତିନି ତିନିଟା ଲେଖେ କ୍ୱେଶ୍ଚିନ୍ ବି ତୁମକୁ ନେଇକି ଆସିପାରନ୍ତି, ଓକେ। ଏବେ ଏଥିରୁ ତୁମେମାନେ ଜାହିର ସା ବାତ ହେ, ଏଥିରୁ ଯଦି ତୁମେମାନେ କ୍ୱେଶ୍ଚିନ୍ ପାଇବ, କେଉଁ ଭଳିଆ କ୍ୱେଶ୍ଚିନ୍ ପାଇବ? ୱାର୍ଡ ପ୍ରୋବ୍ଲେମ୍ ପାଇବ। ୱାର୍ଡ ପ୍ରୋବ୍ଲେମ୍ ତୁମେ କେମିତି ପାଇବ? ଇଜି ଟୁ ମଡରେଟ୍ ଲେଭେଲ୍ ପିଲେ, ଠିକ୍ ଅଛି। ଓଭରଅଲ୍ ମ୍ୟାଥ୍ସ ବି ଯଦି ଧରିଦେବେ SSC GD, easy to moderate level, ବହୁତ ଡିଫିକଲ୍ଟି ନୁହଁ। ତୁମକୁ ଫଣ୍ଡାମେଣ୍ଟାଲି ସେତିକି ଷ୍ଟ୍ରଙ୍ଗ ବାସ୍ ହେଇଯିବାର ଅଛି କି ତୁମେ ଯେମିତି ଆରାମସେ କୋର୍ରୁ ଯେତେ ଫାଉଣ୍ଡେସନ୍ ନିଜର ଷ୍ଟ୍ରଙ୍ଗ ରଖିବ, ତୁମେ ଆରାମସେ କ୍ୱେଶ୍ଚିନ୍ସ ଗୁଡ଼ାକ କରିପାରିବ। ସୋ ଇଏ ରହିଲା ratio, percentage, CI, SI and mensuration, ଯେଉଁଥିରୁ ହାଇଏଷ୍ଟ ନମ୍ବର ଅଫ୍ କ୍ୱେଶ୍ଚିନ୍ସ ତୁମେ ଦେଖିବାକୁ ପାଇପାରିବ। ତ ୟାକୁ ତ କରିବି ହିଁ କରିବେ ବାଇ ହୁକ୍ ଅର୍ କ୍ରୁକ୍। ତାପରେ ରହିଲା ଡିସକାଉଣ୍ଟରୁ ଗୋଟେ ରୁ ଦୁଇଟା କ୍ୱେଶ୍ଚିନ୍। ମେ ବି ହେଇପାରେ ତୁମ ସେଟ୍ରେ ଗୋଟେ କ୍ୱେଶ୍ଚିନ୍ ଆସିପାରେ, ମେ ବି ହେଇପାରେ ଦୁଇଟା କ୍ୱେଶ୍ଚିନ୍ ଆସିପାରେ, ଓକେ। ପ୍ରଫିଟ୍ ଲସ୍ରୁ ଗୋଟେ ଦୁଇଟା, ବଟ୍ ମ୍ୟାକ୍ସିମମ୍ ସେଟ୍ରେ ପ୍ରଫିଟ୍ ଲସ୍ରୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ଦେଖିବାକୁ ମିଳିଛି ମୋତେ। ଟାଇମ୍ ଆଣ୍ଡ ୱାର୍କରୁ ଗୋଟେ ଦୁଇଟା ଭଳିଆ କ୍ୱେଶ୍ଚିନ୍, ମିକ୍ସଚର ଆଲିଗେସନରୁ ଗୋଟେ ଦୁଇଟା ଭଳିଆ କ୍ୱେଶ୍ଚିନ୍, ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସ ପିଲେ, ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସରୁ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍, କିନ୍ତୁ ଦି ଦିଟା ଦି ଦିଟା କ୍ୱେଶ୍ଚିନ୍ ମୋତେ ଦେଖିବାକୁ ମିଳିଛି ମ୍ୟାକ୍ସିମମ୍ ସେଟ୍ରେ, ଓକେ। ଷ୍ଟାର୍ଟିଂ ଡେଜ୍ର ସେଟ୍ ଗୁଡ଼ାକରେ କାଫି ସେଟ୍ ମୁଁ ପାଇଲି ପ୍ରିଭିୟସ୍ ଇୟର୍ ଗୁଡ଼ାକର, ଯେଉଁଥିରେ କି ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସରୁ ମୁଁ ଦି ଦିଟା କ୍ୱେଶ୍ଚିନ୍ ଲେଖେ ପାଇଲି। ସିମ୍ପ୍ଲିଫିକେସନ୍ର ଦୁଇଟା କ୍ୱେଶ୍ଚିନ୍, ଓକେ। ସିମ୍ପ୍ଲିଫିକେସନ୍ରେ ପିଲେ, ହଁ, ଲାଷ୍ଟ ଡେଟ୍ ଗୁଡ଼ାକରେ, ଯେମିତିକି ଲାଷ୍ଟ ମୁଁ ଦେଖିଲି ଯେଉଁଟା ଥିଲା, I think 2021-20 ଏଇଭଳିଆ କୋଉଟା ଗୋଟେ ଥିଲା, ଯେଉଁଥିରେ କି ମୁଁ ଦେଖିଲି ସିମ୍ପ୍ଲିଫିକେସନରେ ସେମାନେ ଗୋଟେ ହେଉଛି କ'ଣ ଏକ୍ଜାକ୍ଟ ଆଉ ଗୋଟେ ଆପ୍ରକ୍ସିମେସନ୍ ଦୁଇଟା ପଡ଼ୁଥିଲା ସିମ୍ପ୍ଲିଫିକେସନ୍, ଓକେ। କିଛିଟା ସେଟ୍ ମୁଁ ପର୍ଟିକୁଲାର ପାଇଲି, ଏକ୍ଜାକ୍ଟ କ୍ୟାଲକୁଲେସନ୍, ଆପ୍ରକ୍ସିମେସନ୍ ଦୁଇଟା ଯାକ ଆସିଥିଲା, ଓକେ। ତାପରେ ଡେସିମାଲ ଫ୍ରାକ୍ସନ ଉପରୁ କ୍ୱେଶ୍ଚିନ୍ ବି ଆସିଛି, square, cube, square root, cube root ଇଏ, ଓକେ। ଆପାର୍ଟ ଫ୍ରମ୍ ସିମ୍ପ୍ଲିଫିକେସନ୍ ଏଗୁଡ଼ାକ ସ୍ପେସିଫିକ୍ ଅଲଗା ହେଇକି ଆସିଛି। ଯଦି ପୁରା ଦେଖିବ ତେବେ ପୁରା ସିମ୍ପ୍ଲିଫିକେସନରୁ ତୁମେ ଚାରିରୁ ଏତକ ସବୁ ଯଦି ସିମ୍ପ୍ଲିଫିକେସନ୍ କ୍ୟାଟାଗୋରୀ ଅଣ୍ଡରରେ ନେବ, ତେବେ ତିନି ଚାରିଟା କ୍ୱେଶ୍ଚିନ୍ ସିମ୍ପ୍ଲିଫିକେସନରୁ ଆସୁଛି, ଠିକ୍ ଅଛି। Now this part is different from SSC MTS, okay. SSC MTS, ma'am, 10th level, SSC general duty 10th level, but SSC MTS ରେ specific simplification ରୁ ଏତେ number of questions ସହଜେ ଦେଖିବାକୁ ମିଳେନି, ଓକେ। ନେକ୍ସଟ ମୁଭ୍ କରିବା ପିଲାମାନେ ଆମମାନଙ୍କର ରିଜନିଂ ବାଲା ପାର୍ଟ, ରିଜନିଂ ରେ କୋଡିଂ ରୁ, ଆନାଲୋଜି ରୁ, ସିରିଜ ରୁ, କ୍ଲାସିଫିକେସନ ରୁ, ସିଲୋଜିଜମ ରୁ ଦୁଇଟା କ୍ୱେଶ୍ଚିନ୍, ତାପରେ ଆରିଥମେଟିକ ରୁ ଦୁଇଟା କ୍ୱେଶ୍ଚିନ୍, ବ୍ଲଡ ରିଲେସନ ରୁ ଦୁଇଟା କ୍ୱେଶ୍ଚିନ୍, ଇମେଜେସ୍ ରୁ ଦୁଇଟା କ୍ୱେଶ୍ଚିନ୍, ମିରର ଇମେଜ, ୱାଟର ଇମେଜ ରୁ କମ୍ପଲସରିଲି କ୍ୱେଶ୍ଚିନ୍ ପାଇବ ତୁମେ ପାଇବ। ଓକେ, କୋଡିଂ ରୁ କ୍ୱେଶ୍ଚିନ୍ ଅବଭିୟସ୍, ଆନାଲୋଜି, ସିରିଜ, କ୍ଲାସିଫିକେସନ ରୁ କ୍ୱେଶ୍ଚିନ୍ ତୁମେ ନିହାତି ପାଇବ, ମ୍ୟାକ୍ସିମମ୍ ଦୁଇଟା କ୍ୱେଶ୍ଚିନ୍, ସିଲୋଜିଜମ ରୁ ଦୁଇଟା କ୍ୱେଶ୍ଚିନ୍। ଓକେ, ସିମିଲାର ସେଟ୍, ଏଇଟା ଜିନିଷ ପିଲେ କ'ଣ କି ତୁମକୁ ଦିଆ ହେଇଥିବ ଏଇଭଳିଆ ଛଅଟା ଫିଗର, ଓକେ, ତା ଭିତରୁ କୋଉ ଦି ଦିଟା ସିମିଲାର ଫିଗର ଅଛନ୍ତି, କୋଉ ତିନି ତିନିଟା ସିମିଲାର ଫିଗର ଅଛନ୍ତି, ଓକେ, ଫିଗରକୁ ସେଟ୍ ବନେଇବା, ଏଭଳିଆ କ୍ୱେଶ୍ଚିନ୍ସ ବି ଆସିଛି। ନେକ୍ସଟ ରହିଲା ଭେନ୍ ଡାଇଗ୍ରାମରୁ ଗୋଟେ question, may be may not be, ସବୁ ସେଟ୍ରେ ମୋତେ ଦେଖିବାକୁ ମିଳିନି। ରହିଲା ଆରିଥମେଟିକ୍। ଆରିଥମେଟିକ୍ ଭିତରେ ପିଲେ ଏଜ୍ ପ୍ରୋବ୍ଲେମ୍ ଆସିଗଲା କ୍ୱେଶ୍ଚିନ୍ ତୁମମାନଙ୍କର ମ୍ୟାକ୍ସିମମ୍। ତା ଭିତରେ ତୁମମାନଙ୍କର ଯେମିତି ମୁଁ କହିବି ପେପର ରୋଲ୍ କଟିଂ ହେଇଗଲା, ଓକେ, ହେଡ୍ ଲେଗ୍ କାଉଣ୍ଟ ବାଲା କ୍ୱେଶ୍ଚିନ୍ ମୁଁ ସହଜେ ଦେଖିଲିନି, ବଟ୍ ତା ଭିତରେ ତୁମର ହେଇଗଲା କି ଫର ଏକ୍ସାମ୍ପଲ ହେଉଛି 1 ମିଟର ଲେଖେ, ମାନେ ପୁରା କମନ ସେନ୍ସ ବାଲା କ୍ୱେଶ୍ଚିନ୍। ଓକେ, ଗୋଟେ 10 ମିଟର ଲମ୍ବା ରାସ୍ତା, 1 ମିଟର ଗ୍ୟାପ୍ରେ ଗୋଟେ ଗୋଟେ ଗଛ ପୋତା ହେଲା ତ କେତେଟା ରହିବ, କାଇଣ୍ଡ ଅଫ୍ କ୍ୱେଶ୍ଚିନ୍ସ। ଓକେ, ପୁରା କମନ ସେନ୍ସ ବାଲା ଆରିଥମେଟିକ୍ ଭିତରେ ସିଏ ପଡ଼ିଗଲା। ଡାଇସ୍ରୁ ଗୋଟେ question, may be may not be, counting ଫିଗରରୁ ଗୋଟେ କ୍ୱେଶ୍ଚିନ୍, ହାଇ ଚାନ୍ସେସ୍, ମ୍ୟାକ୍ସିମମ୍ ସେଟ୍ରେ ଆସିଛି, କୋ ଶେଷ ଆଡ଼କୁ ଗୋଟେ ଦୁଇଟା ସେଟ୍ରେ ମୁଁ ଦେଖିବାକୁ ପାଇଲିନି। ଏମ୍ବେଡେଡ୍ ଫିଗରରୁ ପିଲେ ମୁଁ ଗୋଟେ ସେଟ୍ ପାଇଲି ଯେଉଁଥିରେ ଦୁଇଟା କ୍ୱେଶ୍ଚିନ୍ ବି ଥିଲା। ଓକେ, ଗୋଟେ ସେଟ୍ ଅପଲୋଡ ହେଇଥିଲା। ଯଦି ତୁମମାନଙ୍କୁ ପିଲେ ରିକ୍ୱାରମେଣ୍ଟ ଅଛି କି ମ୍ୟାମ୍ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆମେ ମାନେ SSC GD ର କେମିତି ଆଡ୍ଡା ଚ୍ୟାନେଲରୁ ପାଇବୁ, ସେଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ସୋ that ମୁଁ ଏଇ ଭିଡ଼ିଓର ତଳେ ଉପରେ ପିନ୍ କରିଦେବି। ଓକେ, ତୁମେ ଡାଇରେକ୍ଟଲି ଲିଙ୍କ ଉପରେ କ୍ଲିକ୍ କରିବ, SSC GD ର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଡାଉନଲୋଡ କରିପାରିବ, ବଟ୍ ତା ପାଇଁ ମୋତେ କମେଣ୍ଟରେ ଜଣାଇବାକୁ ପଡ଼ିବ। ନେକ୍ସଟ ରହିଲା ଡିରେକ୍ସନରୁ ଗୋଟେ କ୍ୱେଶ୍ଚିନ୍, ଆଉ ରହିଲା ତୁମମାନଙ୍କର ମ୍ୟାଥମେଟିକାଲ ଅପରେସନ। ମ୍ୟାଥମେଟିକାଲ ଅପରେସନ ମାନେ ଯୋଉ ଆଡିସନ ସବଟ୍ରାକ୍ସନ ଭିତରେ ବଡମାସ ରୁଲ୍ ଆମେ ପକେଇକି ସଲ୍ଭ କରେ, ସେ ଭଳିଆ ଗୋଟେ କ୍ୱେଶ୍ଚିନ୍, ଆଉ ଏଭଳିଆ ଗୋଟେ କ୍ୱେଶ୍ଚିନ୍ ସବୁ ଅଲମୋଷ୍ଟ ସେଟ୍ରେ ଦେଖିବାକୁ ମିଳିଛି। ଓକେ, ସୋ ଇଏ ରହିଲା ମୋର ରିଜନିଂର ୱେଟେଜ୍। ଆଉ ରିଜନିଂରେ ମୁଁ କହିବି ସିଲାବସ୍ ଯାହା ଅଛି ଓଭରଅଲ୍ ଏଭ୍ରି ସିଲାବସ୍ କମ୍ପ୍ଲିଟ୍ ହେବାକୁ ଚେଷ୍ଟା ହେଇଛି। ପଚାରିବ ମ୍ୟାମ୍ କ୍ଲକ୍ କ୍ୟାଲେଣ୍ଡରରୁ, ହଁ, କ୍ଲକ୍ କ୍ୟାଲେଣ୍ଡରରୁ କ୍ୱେଶ୍ଚିନ୍ ଦେଖିବାକୁ ପିଲେ ମିଳିଥିଲା। କ୍ଲକ୍ରୁ କ୍ୱେଶ୍ଚିନ୍ ତୁମର ଇମେଜ୍ ଫର୍ମାଟ୍ରେ ଆସିଛି। ଓକେ, ଲାଇକ୍ ଗୋଟେ ପର୍ଟିକୁଲାର ଟାଇମ୍ର ମିରର ଇମେଜ୍, ଗୋଟେ ପର୍ଟିକୁଲାର ଟାଇମ୍ର ୱାଟର ଇମେଜ୍, ଏଭଳିଆ ଆସିଛି। ଆଙ୍ଗେଲ ଫାଇଣ୍ଡିଂ ତୁମମାନଙ୍କର ଟାଇମ୍ ଫାଇଣ୍ଡିଂ ହେରିକା ତ ନଥିଲା। ଆଙ୍ଗେଲ ଫାଇଣ୍ଡିଂ କୋଉ ବୋଧେ ଗୋଟେ ସେଟ୍ରେ ଏମିତି ଦେଖିଥିଲି କି କ'ଣ। Calendar question rare of the rarest ଦେଖିବାକୁ ମିଳିଛି। ଓକେ, ନେକ୍ସଟ ମୁଭ୍ କରିବା ପିଲାମାନେ ଜିଏସ୍। ଜିଏସ୍ ରେ ପିଲେ ଷ୍ଟାଟିକ୍ ପୋର୍ସନ ବହୁତ ୱେଟେଜ୍ ନିଏ as compare to SSC MTS। SSC MTS ରେ ଷ୍ଟାଟିକ୍ ଜିକେରୁ ଏତେ ହେଭି କ୍ୱେଶ୍ଚିନ୍ ନଥାଏ, ନମ୍ବର ଅଫ୍ କ୍ୱେଶ୍ଚିନ୍ସ ଏତେ ଜ୍ୟାଦା ନଥାଏ, ବଟ୍ ଏଠି ଅଛି। ଷ୍ଟାଟିକ୍ରୁ ଅପ୍ ଟୁ ମୁଁ ଗୋଟେ ସେଟ୍ରେ ହାଇଏଷ୍ଟ 10ଟା କ୍ୱେଶ୍ଚିନ୍ ପାଇଛି। ନ୍ୟାସନାଲ ପାର୍କ ପାଇଛି, କଣ୍ଟ୍ରି କ୍ୟାପିଟାଲ ପାଇଛି, ସେ ହେଉଛି କରେନ୍ସିରୁ କ୍ୱେଶ୍ଚିନ୍ ପାଇଛି, ଗେମ୍ରୁ କ୍ୱେଶ୍ଚିନ୍ ପାଇଛି। ଓକେ, I think 2022 ୟା 23ରେ କୌଣସି ଗୋଟେ GI tag ୟା ଫିର୍ ଏମିତିଆ କିଛି ହେଇଥିଲା, ଯାହା ବି ଥିଲା ସେଟା, ଓକେ, କିଛି ୟାଦ ଆସୁନି ସେଟା କୋଉ ଷ୍ଟେଟ୍ ବଗେରାର ଥିଲା, ସେଭଳିଆ କ୍ୱେଶ୍ଚିନ୍ ବି ପାଇଛି। ପଲିଟିରୁ ତିନିଟାରୁ ଚାରିଟା କ୍ୱେଶ୍ଚିନ୍, ହିଷ୍ଟ୍ରି ତିନିଟାରୁ ଚାରିଟା କ୍ୱେଶ୍ଚିନ୍, ଜୋଗ୍ରାଫି ଇକୋନୋମିକ୍ସରୁ ଗୋଟେରୁ ଦୁଇଟା କ୍ୱେଶ୍ଚିନ୍ ଲେଖେ, ସାଇନ୍ସ ଅପ୍ ଟୁ ଚାରିଟା କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ମୁଁ ପାଇଛି ଦୁଇ ତିନିଟା ସେଟ୍ରେ, ମୁଁ ତିନିଟା କ୍ୱେଶ୍ଚିନ୍ ଅନ୍ ଆନ୍ ଆଭରେଜରେ ପକେଇଛି। କରେଣ୍ଟ ଆଫେୟାରରୁ ଚାରିଟାରୁ ପାଞ୍ଚଟା କ୍ୱେଶ୍ଚିନ୍। ଠିକ୍ ଅଛି, ତ ଏଠି ତୁମେମାନେ ଦେଖିପାରୁଛ ପିଲେ, SSC GD ରେ ଜିଏସ୍ ଆଉ SSC MTS ରେ ଜିଏସ୍ ରେ ଡିଫରେନ୍ସ କେତେ ଅଛି। ଜିଏସ୍ ର ଡିଫରେନ୍ସଟା ବହୁତ ଭଲସେ ଦେଖିବାକୁ ମିଳୁଛି। SSC MTS ରେ ପିଲେ ହିଷ୍ଟ୍ରି ପଲିଟିର କ୍ୱେଶ୍ଚିନ୍ ଆଉ ଟିକେ ଟିକେ ଅଧିକ ଆସେ, ଷ୍ଟାଟିକ୍ରୁ ଟିକେ କମ୍, କରେଣ୍ଟ ଆଫେୟାର ତିନିଟା ଚାରିଟା, ତିନିଟା ଦୁଇଟା ଏଇଭଳିଆ କ୍ୱେଶ୍ଚିନ୍ ରହିବ। ବଟ୍ ନାଉ ଏଠି ତୁମମାନଙ୍କର ସିନାରିଓ କିଛି ଡିଫରେଣ୍ଟ ହିଁ ହେଇଯାଉଛି। ନେକ୍ସଟ ମୁଭ୍ କରିବା ଲାଷ୍ଟ ପାର୍ଟ, ହିନ୍ଦୀ ଅର୍ ଇଂଲିଶ। ହିନ୍ଦୀ ଅର୍ ଇଂଲିଶରେ ପିଲାମାନେ ଏଠି ଡିଫର କରିପାରେ। ମୋତେ ଇଂଲିଶ ବାଲା କ୍ୱେଶ୍ଚିନ୍ ଯାହା ମିଳିଲା ମୁଁ ସେଇ ହିସାବରେ ପକେଇ ଦେଇଛି। ଯଦି ହିନ୍ଦୀରେ କିଛି ଡିଫରେଣ୍ଟ ହେଇଥିବ, ଦେନ୍ କାଇଣ୍ଡଲି ହିନ୍ଦୀ ବାଲା ପାର୍ଟରେ ଯଦି କିଏ କେବେ ଏକ୍ଜାମ୍ ଦେଇଛ, ଲାଙ୍ଗୁଏଜରେ ତୁମେ ହିନ୍ଦୀ ଲାଙ୍ଗୁଏଜ ରଖିବ 20 ମାର୍କର, ସରି, 20 କ୍ୱେଶ୍ଚିନ୍ 40 ମାର୍କ, କି ହିନ୍ଦୀ ଇଂଲିଶ ଭିତରୁ କୌଣସି ଗୋଟିଏ ରଖିପାରିବ। ତ ଇଂଲିଶରେ ମୁଁ ପାଇଲି ଏରର ସ୍ପଟିଂ, ସିନୋନିମ୍ ଆଣ୍ଟୋନିମ୍ରୁ କ୍ୱେଶ୍ଚିନ୍, ମିସପେଲ୍ଡ ୱାର୍ଡ ଆସିଛି, ପ୍ୟାସେଜରୁ କ୍ୱେଶ୍ଚିନ୍ ଆସିଛି। ପ୍ୟାସେଜରୁ ପିଲେ ତିନିଟା କ୍ୱେଶ୍ଚିନ୍ ରହିଛି, ଚାରିଟା କ୍ୱେଶ୍ଚିନ୍ ରହିଛି, ବଟ୍ ତାଠୁ କମ୍ ଆସିନି। ଇଡିୟମ୍ ଫ୍ରେଜେସ୍ରୁ ଦୁଇ ତିନିଟା କ୍ୱେଶ୍ଚିନ୍ ଆସିଛି। ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନରୁ ମୁଁ ତିନିଟା କ୍ୱେଶ୍ଚିନ୍ ବି ଗୋଟେ ଦୁଇଟା ସେଟ୍ରେ ପାଇଛି, ତିନିଟା କ୍ୱେଶ୍ଚିନ୍ ବି ଆସିଛି, ବଟ୍ ଅନ୍ ଆନ୍ ଆଭରେଜ କରିକି ମୁଁ ଦୁଇଟା କ୍ୱେଶ୍ଚିନ୍ ପକେଇଛି। ପାର୍ଟସ୍ ଅଫ୍ ସ୍ପିଚ୍ରୁ ତିନିଟା କ୍ୱେଶ୍ଚିନ୍ ଆସିଛି। ଠିକ୍ ଅଛି। ସୋ ଏଠି ତୁମମାନଙ୍କୁ ପିଲେ ଗୋଟେ ଜିନିଷ ମୁଁ ତୁମମାନଙ୍କୁ ନିହାତି କହିବାକୁ ଚାହିଁବି କି ଯେଉଁମାନେ ବି SSC GD ତୁମେମାନେ ପ୍ରିପେୟାର କରୁଛ, ଯଦି ତୁମେମାନେ ଏସବୁ ଟପିକ୍ ୱାନ୍ସ ଦେଖି ସାରିଲା ପରେ ତମକୁ ଫିଲ୍ ଆସୁଛି, ଏସବୁ ଟପିକ୍ ତୁମେ ୱାନ୍ସ ଦେଖିଲା ପରେ ତୁମକୁ ଏ ଜିନିଷଟା ଫିଲ୍ ଆସୁଛି କି ନାଇଁ, ଏ ଟପିକ୍ ଗୁଡ଼ାକରେ ତ ମୁଁ ୱିକ୍ ଅଛି, ଏ ଟପିକ୍ ଗୁଡ଼ାକରେ ମୁଁ ୱିକ୍ ଅଛି, ଏବେ ଏ ଟପିକ୍ ପାଇଁ ମୋତେ ଟିକେ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ ହେବା ଦରକାର ପଡ଼ିବ, କାରଣ ଟପିକ୍ରୁ ତୁମେ ୱେଟେଜ୍ ଜାଣିଲ କି ଏତିକି ମାର୍କ ତ ଆସୁଛି ହିଁ ଆସୁଛି, ତ ଯଦି ଏତେ ବର୍ଷ ପର୍ଯ୍ୟନ୍ତ ଏଇ ୱେଟେଜ୍ଟା ମେଣ୍ଟେନ୍ ହେଇକି ରହିଛି, ତ ତୁମ ଏକ୍ଜାମ୍ ବେଳକୁ ବି ସେୟା ହିଁ ମେଣ୍ଟେନ୍ ହେଇକି ରହିବ ନା, ହଁ ନା ନାଇଁ? ତ ତେଣୁକରି ଏବେ ମୋତେ କ'ଣ କରିବାର ଅଛି କି ମୋତେ ଏବେ ଗୋଟେ ଫଣ୍ଡାମେଣ୍ଟାଲ ପୁରା ରୁଟ୍ରୁ ଷ୍ଟ୍ରଙ୍ଗ ହେବା ପାଇଁ ବ୍ୟାଚ୍ର ରିକ୍ୱାରମେଣ୍ଟ ଅଛି। ତ ପିଲେ, ତୁମେମାନେ ଷ୍ଟେଟ୍ ଏକ୍ଜାମ୍ ଓଡ଼ିଶା, ଓକେ, ଆଡ୍ଡା ଆପ୍ରେ ଓଡ଼ିଶା SSC select କରିନେବ। ଓଡ଼ିଶା SSC ଭିତରେ ତୁମେମାନେ ଏଠି SSC GDର ବ୍ୟାଚ୍ ପିଲେ ପାଇଯିବ। କୁପନ୍ କୋଡ଼୍ ଯଦି ୟୁଜ୍ କରିବ ପିଲେ Y1006ର, ଏ ବ୍ୟାଚ୍ ତୁମକୁ 1974 ରୁପିଜ୍ରେ ପିଲେ ଆଭେଲେବଲ୍ ହେଇଯିବ, ଯେଉଁଥିରେ ତୁମେମାନେ ଦେଖ, ମୁଁ ଅଲରେଡ଼ି କହିଥିଲି ପିଲେ, ତୁମେମାନେ ଲାଇଭ୍ କ୍ଲାସେସ୍ ସହିତ ମକ୍ ଟେଷ୍ଟ ସହିତ 67ଟା ଇ ବୁକ୍ ପିଲେ। ଓକେ, ଏମିତି ନାହିଁ କି ଓନ୍ଲି ହେଉଛି ଲାଇଭ୍ କ୍ଲାସ୍ ପାଇଁ ମୁଁ 974 ଦେବି। ମୁଁ ପୁରା ପୁରି ପାଇଯାଉଛି 84 ମକ୍ ଟେଷ୍ଟ ଆଉ 67 ଇ ବୁକ୍ସ ପିଲେ। ଓକେ, 67 ଇ ବୁକ୍ସ, ଯେଉଁଥିରେ ମୋର ଏ ସବୁ ଜିନିଷ ମୁଁ ଆରାମସେ ପାଇଯାଇପାରିବି ପିଲେ। ଅଲଗା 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 ପାର୍ଟ ହେଇକି ଅଛି। ଓକେ, ମକ୍ ଟେଷ୍ଟ ବି ପାଇଯିବି। ମକ୍ ଟେଷ୍ଟରେ ଏବେ କ'ଣ କ'ଣ ଅଛି ଯଦି ପିଲେ ମୁଁ ଦେଖିବାକୁ ଚାହୁଁଛି, ତେବେ ମକ୍ ଟେଷ୍ଟ ଭିତରେ ମୋର ପ୍ରିଭିୟସ୍ ଇୟର୍ ପେପର ଏଇଠି କଭର ହେଇଛି, ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଏଇଠି ମୋର କଭର ହେଇଛି। ତ ଏତକ ଜିନିଷ ଯଦି ମୋତେ ପ୍ରୋଭାଇଡ଼ ହେଇଛି, ତାପରେ ବୋଧେ ଟପିକ୍ ୱାଇଜ୍ ବି ଅଛି। ଓକେ, ସେକ୍ସନ୍ 1 ଟାୟାର 1ର ବି 54ଟା ଟପିକ୍ ୱାଇଜ୍ ସିରିଜ୍ ଅଛି। ତ ଯେଉଁମାନେ ବି ଏନରୋଲ୍ କରିବାକୁ ଚାହୁଁଛ, ଏ ସବୁତକ ଜିନିଷ ତୁମକୁ ମିଳିବ ଓନ୍ଲି 974। ତ ଯେଉଁମାନେ ବି ଚାହୁଁଛ ପିଲେ, ଆଜି ହିଁ ଏନରୋଲ୍ କରିନିଅ। କୁପନ୍ କୋଡ଼୍ ୟୁଜ୍ କର Y1006ର। କିଛି କ୍ୱେରି ଅଛି, କମେଣ୍ଟ ସେକ୍ସନରେ ନିହାତି ଜଣାଅ। Thank you.